ନମସ୍କାର, hello and welcome to another YT session in Career Intent. Career Intent YouTube ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଜିର କ୍ଲାସ୍ରେ ଆମେ ପରସେଣ୍ଟେଜର ଯେଉଁ କଣ୍ଟିନ୍ୟୁ କରୁଥିଲେ, ପରସେଣ୍ଟେଜର କନସେପ୍ଟ କ୍ଲାସ୍ ବି ସରିଥିଲା ଆମର। ପରସେଣ୍ଟେଜର ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ଯେଉଁଟା ପ୍ରିଭିୟସ୍ ଯେଉଁ ପ୍ୟାଟର୍ନର ସବୁ କ୍ୱେଶ୍ଚନ୍ ଅଲମୋଷ୍ଟ ଆମର ଏକ୍ଜାମରେ ଆସିସାରିଛି, ସେସବୁ ବିଷୟରେ ଡିସ୍କସନ୍ କରୁଥିଲେ। ଆଜିର କ୍ଲାସ୍ରେ ଆମେ ଆଉ ଏମିତିଆ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ପରସେଣ୍ଟେଜର ଯେଉଁ କନସେପ୍ଟ ଆମେ ଜାଣିଥିଲେ, ତାର ଆଉ ଟିକେ କ୍ଲାରିଫିକେସନ୍ ମିଳିବ ଆଉ ଆମେ ଆହୁରି ବଢ଼ିଆ କ୍ଲିୟର ହେଇଯିବା ପରସେଣ୍ଟେଜରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପରସେଣ୍ଟେଜର କ୍ଲାସ୍କୁ। ପରସେଣ୍ଟେଜର ରିମେନିଂ କ୍ୱେଶ୍ଚନ୍ ସବୁ ଅଛି, ଯିଏକି ଆମେ ଇଜି ଲେବୁଲର, ମୋଷ୍ଟ ଇଜି ଲେବୁଲ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସନ୍ କରିସାରିଥିଲେ। ଏବେ ଟିକେ ଆମେ ମଡରେଟ୍ରେ ଯାଉଥିଲେ, ଆଉ ସେ ମଡରେଟ୍ ଟୁ ହାର୍ଡ ଆଡ଼କୁ ଆମେ ଯିବା। ତ ଚାଲନ୍ତୁ ଦେଖିବା କି କି ପ୍ରକାର କ୍ୱେଶ୍ଚନ୍, କେଉଁ କେଉଁ ଭେରାଇଟିର କ୍ୱେଶ୍ଚନ୍ ଆସୁଛି ଆମର ପରୀକ୍ଷାରେ ସବୁ। ତ ଚାଲନ୍ତୁ ସେ କ୍ୱେଶ୍ଚନ୍ ଆଜି ଆମେ କିଛି କରିବା। ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଲମୋଷ୍ଟ ଡିସ୍କସନ୍ କରିସାରିଛନ୍ତି। ଏବେ ଆମେ ଆରାଉଣ୍ଡ 38 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଥିଲେ। ତ ଏଇଠୁ ଆମେ ଆଗକୁ ଯିବା 39 number question. And question number 39 କ'ଣ ଅଛି ଦେଖିବା। The income of a person is 15,000. ସେ କହିଛି ଜଣଙ୍କର ପର୍ସନର ଇନକମ୍ ହେଉଛି 15,000 ଟଙ୍କା, ଇନକମ୍ ହେଉଛି 15,000 ଟଙ୍କା। ଆଉ ଯଦି ପରସେଣ୍ଟେଜ ଦେଇଛି, ତାମାନେ ଜାଣିବେ ଟୋଟାଲ ଇନକମ୍ଟା ଆମେ 100% ବୋଲି ନିଅନ୍ତୁ। ତ ଏଇଟା 100% ଧରିଥାନ୍ତୁ total income. He spends 30% of his income in house rent. ତାହେଲେ ଯଦି 100% ତାର ଟୋଟାଲ ଇନକମ୍ ହୁଏ, ତାର 30% ସେ କ'ଣ କରୁଛନ୍ତି ନା ହାଉସ୍ ରେଣ୍ଟ। ହାଉସ୍ ରେଣ୍ଟ ହେଲା 30%। ସୋ ହାଉସ୍ ରେଣ୍ଟ ଗଲା ଆମର 30%। ଦେନ୍ ନେକ୍ସଟ କହୁଛି 20% of the remaining. ଏଇଠି ଦେଖିବେ, ରିମେନିଂର 20% ଅନ୍ ଫୁଡ୍। ତାମାନେ 100ରୁ 30% ପଳେଇଲା ବେଳକୁ ଆଉ ରହିଲା କେତେ ନା 70% ରହିଲା। ଧର 100 ଟଙ୍କା ଟୋଟାଲ ହେଇଥିଲା, ତାର 30 ଟଙ୍କା ହାଉସ୍ ରେଣ୍ଟରେ ପଡ଼ିଲା ପରେ ଆଉ 70 ରହିଲା। ସେ 70ର ରିମେନିଂର 20% ସିଏ ଫୁଡ଼ରେ 20% ଏକ୍ସପେନ୍ସ କରୁଛନ୍ତି। ତାହେଲେ 70ର 20% ତାଙ୍କର ଫୁଡ଼ରେ ଯାଉଛି। ତ କେତେ ଯାଉଛି ନା 14% ଯାଉଛି ତାଙ୍କର ଫୁଡ଼ରେ। ପୁଣି କ'ଣ କହିଛି ନା 30% of the remaining on other expenditure. ତାହେଲେ ଅଦର ଏକ୍ସପେଣ୍ଡିଚରରେ କେତେ ଯାଉଛି ନା 30% of the remaining. Remaining କେତେ ଥିଲା? 70। 70ର 30% ଯାଉଛି ଅଦର ଏକ୍ସପେଣ୍ଡିଚରରେ। ତ ଇଏ ଗଲା କେତେ ନା 21%। ଆଉ ସେଭ୍ ଦ ରେଷ୍ଟ ଆମାଉଣ୍ଟ, ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ରହିଲା ସେ ତାକୁ ସେଭିଂ କଲେ। ତାହେଲେ ସେଭ୍ ଆମାଉଣ୍ଟ ରହିଲା କେତେ? ଯେଉଁ ରେଷ୍ଟ ଆମାଉଣ୍ଟଟା ରହିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କେତେ କେତେ ସବୁ ଖର୍ଚ୍ଚ କଲେ, ଆମେ ସେଇଟା ବି ହିସାବ କରିବା। ତ ଗୋଟେ 30% ଖର୍ଚ୍ଚ କରିଥିଲେ ହାଉସ୍ ରେଣ୍ଟରେ, ଆଉ 70 ଯେଉଁ ବଳିଥିଲା ତା ଦେହରୁ ପୁଣି 14 ଟଙ୍କା ପୁଣି ଖର୍ଚ୍ଚ କଲେ କେଉଁଥିରେ? ଫୁଡ଼ରେ। ଆଉ ଅଦର ଏକ୍ସପେନ୍ସ କଲେ 21। ମାନେ ଏତିକି ସେ ଟୋଟାଲ ଖର୍ଚ୍ଚ କଲେ। କେତେ ତାହେଲେ ଟୋଟାଲ ଖର୍ଚ୍ଚ କଲେ? 5 5 3 1 4 2 6, 65% ସେ କୌଣସି ନା କୌଣସି କାମରେ ଖର୍ଚ୍ଚ କରିଦେଲେ। ତ 65% ଖର୍ଚ୍ଚ ହେଇସାରିଲା ପରେ ଟୋଟାଲ ଯଦି 100 ଟଙ୍କା ତାଙ୍କ ପାଖରେ ଥିଲା, 65 ଟଙ୍କା ସେ ଖର୍ଚ୍ଚ କରିସାରିଲେଣି। ଆଉ ତାହେଲେ କେତେ ଟଙ୍କା ବଞ୍ଚୁଛି ତାଙ୍କ ପାଖରେ ନା 35% ଆଉ ତାଙ୍କ ପାଖରେ ବଞ୍ଚିଲା। 35% ଆଉ ତାଙ୍କ ପାଖରେ ବଞ୍ଚିଲା। ଯେଉଁଟା ବଞ୍ଚିଲା ସେଇଟା ହେଉଛି ସେଭିଂ। ତାମାନେ 35% ହେଉଛି ସେଭିଂ, 35% ହେଉଛି ସେଭିଂ। ଆଚ୍ଛା, ତାଙ୍କର ପାଖରେ ଥିଲା କେତେ ପରସେଣ୍ଟ? 100% ଥିଲା ଟୋଟାଲ ଇନକମ୍ ନା 100%ଟା ଥିଲା କେତେ? 15,000। ତାହେଲେ 100%ଟା ଯଦି 15,000, ତାହେଲେ ଆମକୁ 35% ସେ ପଚାରିଛି ସେଭିଂ କେତେ କରୁଥିଲେ? Find the saving amount. Saving ପରସେଣ୍ଟେଜରେ କେତେ କରୁଥିଲେ ନା 35%। ଯଦି 100%ଟା 15,000, ତାହେଲେ ଆମେ 35%ଟା ବାହାର କରିଦେଲେ ଆମର ହେଇଯିବ। ତାହେଲେ 35%ଟା କେତେ ହେବ ନା 100%ଟା ଯଦି 15,000, 1%ଟା ହେବ 15,000 ଡିଭାଇଡେଡ଼ ବାଇ 100। ଆଉ 35%ଟା କେତେ ହେବ? ଇଣ୍ଟୁ 35। ତାହେଲେ ଆମେ ଏଠି ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ କଲେ 15 ଇଣ୍ଟୁ 35 କରିବା, ତା ଦେହରେ ଆଉ ଗୋଟେ ଜିରୋ ଆସିଯିବ। ତ 15ରେ 35 ମଲ୍ଟିପ୍ଲାଏ କଲେ 15 ତିରି 45, ମାନେ 15 ତିରି 45 ମାନେ 4500 ରହିଲା। ଆଉ 15 ପଞ୍ଚା 75, ମାନେ 750 ରହିଲା। ମାନେ 35 ଇଣ୍ଟୁ 150 ଆମେ କରୁଛନ୍ତି, ମାନେ 15ରେ 35 ଗୁଣିବା ବି ସେୟା। 15 ପଞ୍ଚା 75, 5 ରଖିଲା 7, 7, ଦେନ୍ 15 ତିରି 45, 7 52, 45 7 52, ମାନେ 5250 ଟଙ୍କା, 5250 ଟଙ୍କା। ଏଠି କେତେ ହେଉଛି ଦେଖିବା। 0 5 7 5 12 2 ରଖିଲା ଏକ ନେଇକି 4 5 5250 ଟଙ୍କା, 5250 ଟଙ୍କା, ଯେଉଁଟାକି ଅପସନ୍ରେ ନାହିଁ, ମିଷ୍ଟେକଲି ଟାଇପିଂ ହେଇଛି। ତ 5250 ହେବ ଆର ଆନ୍ସର, 5250 ହେବ ଆର ଆନ୍ସର। ତ ଇଏ କ୍ୱେଶ୍ଚନର ଆନ୍ସର ଆମେ ଏ କ୍ୱେଶ୍ଚନକୁ ଆମେ ଏଇଭଳିଆ ସଲ୍ଭ କଲେ, ଅଦରୱାଇଜ ଆମେ ତାକୁ ରେସିଓ ମେଥଡ଼ରେ ବି ସଲ୍ଭ କରିପାରିବା, ନହେଲେ ବେସିକ୍ ମେଥଡ଼ ଯେଉଁଟା ଅଛି ଆମେ ତାକୁ ଏକ୍ସ ମେଥଡ଼ରେ ବି ସଲ୍ଭ କରିପାରିବା। ଏକ୍ସ ମେଥଡ଼ରେ କଲେ କେମିତିଆ କରିବା? ଯେଉଁଟା ବେସିକ୍ ମେଥଡ଼ ଅଛି ଏକ୍ସ ମେଥଡ଼, ମନେ କରାଯାଉ ତାର ନା ବେସିକ୍ ମେଥଡ଼ ଏକ୍ସ ମେଥଡ଼ରେ ଯାଇପାରିବା, ଅଦରୱାଇଜ ଆମେ ଗୋଟେ ଗୋଟେ କାଲକୁଲେସନ୍ କରି କରିକା ଯିବା। 15,000 ଅଛି, ତାର ଆଗେ 30% ବାହାର କରିବା। ଯେତିକି ବାହାରିଲା 30%, ସେତିକ 15,000ରୁ ମାଇନସ୍ କଲେ 15,000 30% କେତେ ଆସିବ? 15,000 30% ଆସିବ 15 ତିରି 4500 ଟଙ୍କା। 4500 ଟଙ୍କା ସେ ଖର୍ଚ୍ଚ କରିଦେଲେ କେଉଁଥିରେ? ହାଉସ୍ ରେଣ୍ଟରେ। ଏବେ 15,000ରୁ 4500କୁ ମାଇନସ୍ କରିବା। 15,000ରୁ 4500 ଗଲେ ରହିବ 10,500। 10,500ରୁ ପୁଣି ସେ କ'ଣ କରିବେ ନା 20% ତାର ଫୁଡ଼ରେ, ସେଇ 10,500ର 30% ଅଦର ଏକ୍ସପେଣ୍ଡିଚରରେ। ଏତିକ କଲା ପରେ ଏଟାରେ କେତେ ଆସିବ? 105 ଦୁନେ ହେଲା 210, ମାନେ 2010 ଟଙ୍କା ନା 2100 ଟଙ୍କା। 2100 ଟଙ୍କା ପଳେଇବ କେଉଁଥିରେ? 2100 ଟଙ୍କା ପଳେଇଲା ଫୁଡ଼ରେ। 30% ଯାଉଛି କେଉଁଥିରେ? ଅଦର ଏକ୍ସପେଣ୍ଡିଚରରେ। 0 0 ଦୁଇଟା କ୍ୟାନସଲ୍ ହେଲେ 15 105 ତିରି କେତେ? 315, ମାନେ 3150 ଟଙ୍କା ପଳେଇଲା କେଉଁଥିରେ ନା 3150 ପଳେଇବ ତାଙ୍କର ଅଦର ଏକ୍ସପେଣ୍ଡିଚରରେ। ତାପରେ ଆଉ ଯାହା ବଳିବ ସେଭିଂ କରିବେ। ତାହେଲେ ଇଏ ହେଲା 2100, 3150, 4500, 4500 ପ୍ଲସ୍ 3150 ପ୍ଲସ୍ 2100 ଯେତିକି ହେବ ତାକୁ ଆମେ ମାଇନସ୍ କରିଦେବା ଟୋଟାଲ୍ କେଉଁଥିରୁ ନା 15,000ରୁ। ଇଏ କେତେ ହେଉଛି? ଶୂନ, ଇଏ ହେଲା 5, 2 1 1 2 5 2 7, ତାପରେ 4 3 7 2 9, 9750 ଟଙ୍କା ଖର୍ଚ୍ଚ ହେଇଯାଉଛି। ତାହେଲେ 9750 ଯଦି ଖର୍ଚ୍ଚ ହେଲା, ତାହେଲେ 15,000ରୁ ମାଇନସ୍ କରିଦେବା 9750, ଦେନ୍ ଆମ ପାଖରେ ରହିବ କେତେ? 10ରୁ 5 ହେଲେ 2, 9ରୁ 7 ଗଲେ 2, ସରି, 10ରୁ 5 ଗଲେ 5, ଏଠି 9ରୁ 7 ଗଲେ 2, ଦେନ୍ ଏଠି 14ରୁ 9 ଗଲେ 4, 14ରୁ 9 ଗଲେ 5, 5250, ଯେଉଁଟା ଅପସନ୍ ଡିରେ ଅଛି ଆନ୍ସର୍। ଇଏ ମେଥଡ଼ରେ କରିପାରିବା। ଆଉ ତାକୁ ପରସେଣ୍ଟେଜକୁ ଫ୍ରାକ୍ସନରେ ଚେଞ୍ଜ କରିକି ସିଏ ଗୋଟେ ମେଥଡ଼ ବି, ରେସିଓ ବାଲା ମେଥଡ଼, ସେକୁ ବି କରିପାରିବା। କେମିତି ନା 30% ଆଗେ ସେ ଏକ୍ସପେନ୍ସ କଲା, ମାନେ 30% ମାନେ କେତେ? 30 ଡିଭାଇଡେଡ଼ 100, 0 0 କଟିଲା, 3/10। 3/10 ତାର ଗଲା କେଉଁଥିରେ? ଖର୍ଚ୍ଚରେ। ତ 15,000 3/10 ବାହାର କରିବା। ପୁଣି ଯେତିକି ରହିଲା ତାର 20% ମାନେ 1/5, 1/5 ବାହାର କରିପାରିବା। ଏମିତି କରିକି ବି ଆମେ by the method of ratio ମେଥଡ଼ରେ ବି ଆମେ ତାକୁ ସଲ୍ଭ କରିପାରିବା। ଏବେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଯିବା 40କୁ। The income of a person is 15,000. ପୁଣି ଗୋଟେ କ୍ୱେଶ୍ଚନ୍ ଅଛି, 15,000। He spends 40% of his income house rent and 25% of remaining food, 20% of other expenditure and save the rest amount. ତାହେଲେ what is the difference between his saving and house rent? Saving and house rent ଭିତରେ ଡିଫରେନ୍ସଟା ପଚାରିଛି। ଟୋଟାଲ ଇନକମଟା ଆମକୁ ଦେଇଛି। ତ ଏ କ୍ୱେଶ୍ଚନକୁ ଆମେ କେମିତିଆ ସଲ୍ଭ କରିବା? ବେସିକ୍ ମେଥଡ଼ରେ କରିପାରିବା, ବଟ୍ ଆମେ ବେସିକ୍ ମେଥଡ଼ ନ କରିକି ଟିକେ ଆଡ଼ଭାନ୍ସ ମେଥଡ଼ ଆଗେ କରିବା, ପୁଣି ବେସିକ୍ ମେଥଡ଼ ବି କହିଦେବି। ଧରାଯାଉ ତା ପାଖରେ ଟୋଟାଲ ଇନକମ୍ ହେଲା 100%, ମାନେ 100 ଟଙ୍କା, 100% 100 ଟଙ୍କା। ତାର 40% ସେ ହାଉସ୍ ରେଣ୍ଟ ଦେଇଦେଲା। ତାହେଲେ ହାଉସ୍ ରେଣ୍ଟ 100ର 40%ଟା କେତେ ନା 40, 40 ଟଙ୍କା ହାଉସ୍ ରେଣ୍ଟରେ ପଳେଇଲା। ତାହେଲେ ରିମେନ୍ କେତେ ରହିଲା? 40 ପଳେଇଲେ 100ରୁ ଆଉ 60 ଟଙ୍କା ରହିଲା। ସେ 60ର ସେ କହିଛି 25% of the remaining on food. ତାହେଲେ ଫୁଡ଼ରେ କେତେ ଖର୍ଚ୍ଚ କଲା? ଫୁଡ଼ରେ ଏଇ 60ର 25%, 25 ମାନେ 1/4, 25% 1/4, ଚାରିରେ କାଟିଲେ 15 ଚଉ 60। ତାମାନେ ଫୁଡ଼ରେ ସେ ଖର୍ଚ୍ଚ କଲା କେତେ ଟଙ୍କା? 15 ଟଙ୍କା। 100 ଟଙ୍କା ଯଦି ଟୋଟାଲ ହେଇଥାନ୍ତା। 20% of remaining on other expenditure. ତାହେଲେ ଅଦର ଏକ୍ସପେଣ୍ଡିଚର କେତେ ଗଲା ନା ଅଦର ଏକ୍ସପେଣ୍ଡିଚରରେ ତାର ଯିବ ରିମେନିଂ ଅଛି 60, 60ର 20%, 20 ବାଇ 100, ତାହେଲେ 12 ଟଙ୍କା ଗଲା ଅଦର ଏକ୍ସପେଣ୍ଡିଚରରେ। ସେ କହିଛି and save the rest amount, rest ଆମାଉଣ୍ଟକୁ save କଲା। What is the difference between saving and house rent? ଆଚ୍ଛା, ଟୋଟାଲ ଯଦି ବର୍ତ୍ତମାନ ସେ 100 ଟଙ୍କା ତା ପାଖରେ ଥିଲା, 40 ଟଙ୍କା ହାଉସ୍ ରେଣ୍ଟରେ ଗଲା, ଆଉ 40 ଟଙ୍କା ଗଲା ପରେ 60 ଟଙ୍କା ଥିଲା। ତାହେଲେ ଟୋଟାଲ ଏକ୍ସପେନ୍ସଟା ଆମେ ବାହାର କରିଦେଇପାରିବା। ଟୋଟାଲ ଏକ୍ସପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ 100 ହିସାବରେ ଗୋଟେ ହେଉଛି 40 ଟଙ୍କା ତାର ହାଉସ୍ ରେଣ୍ଟରେ, 15 ଟଙ୍କା ଫୁଡ଼ରେ, ଆଉ 12 ଟଙ୍କା ଯାଉଛି ତାର କେଉଁଥିରେ? 12 ଟଙ୍କା ଯାଉଛି ଅଦର ଏକ୍ସପେଣ୍ଡିଚରରେ। ତାହେଲେ ଟୋଟାଲ ଗଲା କେତେ? 7 5 2 7, 4 2 6, 67 ଟଙ୍କା ଟୋଟାଲ ପଳାଉଛି ତାର କେଉଁଥିରେ ନା ଖର୍ଚ୍ଚରେ ପଳାଉଛି। ତାହେଲେ ସେଭିଂ କେତେ କରୁଛି ନା ସେଭିଂ ହେବ ଟୋଟାଲ 100 ଟଙ୍କା ଇନକମ୍ ଥିଲା ମାଇନସ୍ 67, 100ରୁ 67 ଗଲେ 40, 7 ପଳେଇଲେ ଆମର ହେବ 33, 33% ସେଭିଂ ରହୁଛି। ସେ କହିଛି ହ୍ୱାଟ୍ କେତେ ଡିଫରେନ୍ସଟା କେତେ ବିଟୱିନ୍ ସେଭିଂ ଆଉ ହାଉସ୍ ରେଣ୍ଟ। ତ ସେଭିଂ ଆଣ୍ଡ ହାଉସ୍ ରେଣ୍ଟ ଭିତରେ ଫାଷ୍ଟ ଡିଫରେନ୍ସଟା କେତେ ଦେଖିବା। ହାଉସ୍ ରେଣ୍ଟ ହେଉଛି 40, ତ ହାଉସ୍ ରେଣ୍ଟଟା କେତେ ଥିଲା? 40 ଥିଲା, ମାନେ 100 ହିସାବରେ ଆମେ ନେଇଥିଲେ, ହାଉସ୍ ରେଣ୍ଟ ଥିଲା 40। ତ ହାଉସ୍ ରେଣ୍ଟ ଯଦି ଥିଲା 40 ଆଉ ଇଏ ଥିଲା କେତେ? 33, ସେଭିଂ ଥିଲା 33। ତାହେଲେ 40 ଆଉ 33 ଭିତରେ ଡିଫରେନ୍ସଟା ଯେତିକି ପରସେଣ୍ଟରେ ସେତେ ହେଉଛି କେତେ? 7। ତାହେଲେ 7 ପରସେଣ୍ଟଟା କେତେ ଯଦି ଆମେ ବାହାର କରିପାରିବା, ତାହେଲେ ସେଇଟା ହେବ ଆମର ଆନ୍ସରଟା। ତାହେଲେ 100% ମାନେ ଟୋଟାଲ ଇନକମ୍ଟା କେତେ ଦେଇଥିଲା? ଟୋଟାଲ ଇନକମ୍ ଥିଲା 100% ଆଣ୍ଡ 100%ଟା ଦେଇଥିଲା 15,000। ତାହେଲେ 7 ପରସେଣ୍ଟଟା କେତେ ବାହାରିବ ନା 15,000 ଡିଭାଇଡେଡ୍ ବାଇ 100 ଇଣ୍ଟୁ 7। ଦୁଇଟା ଜିରୋ କଟିଲେ 1590, 15 ସତା 105, 105 ହେଲେ 1050। ତାହେଲେ ତାର ସେଭିଂ ଆଉ ହାଉସ୍ ରେଣ୍ଟ ଭିତରେ ଡିଫରେନ୍ସଟା କେତେ ଆସୁଛି ନା 1050 ଟଙ୍କା ଆସୁଛି। ତ ଆନ୍ସର ହେଇଯିବ ଏଇଠି 1050। ଅପସନ୍ କେଉଁଠି ଭୁଲ ଅଛି ତ ଏ ଅପସନ୍କୁ କରେକ୍ସନ୍ କରିଦେବେ। 1050 ହିଁ ହେବ ଆନ୍ସର। ବେସିକ୍ ମେଥଡ଼ ବି କରିପାରିବେ। ଓକେ, ଏବେ ଗୋଟେ କ୍ୱେଶ୍ଚନ୍ ଆସୁଛି, question number 42. There are 900 students in a class. ଆଚ୍ଛା, ଟୋଟାଲ 900 ପିଲା ଅଛନ୍ତି। Then 70% of them are boys and 90% of the boys and 80% of the girls are passed. What percent of the students are passed? କେତେ ପରସେଣ୍ଟ ଟୋଟାଲ ପାସ୍ କଲେ? ଧରାଯାଉ ଟୋଟାଲ ପିଲା ଥିଲେ ଗୋଟେ କ୍ଲାସରେ, ଟୋଟାଲ ଷ୍ଟୁଡେଣ୍ଟ କେତେ ଥିଲେ ନା 100 ଥିଲେ। ତା ଦେହରୁ 70% ହେଉଛନ୍ତି ବଏଜ୍। ଏଇଥିରୁ 70% ହେଲା ବଏଜ୍, ମାନେ ବଏଜ୍ ହେଲା 70 ଆଉ ଗାର୍ଲ ହେଇଗଲେ କେତେ ନା 30। ସେ କହିଛି 90% of the boys and eight ଆର 90%ଟା ପାସ୍ କଲେ, 70ର ବଏଜ୍ର 90%ଟା ପାସ୍ କଲେ। ଆଚ୍ଛା, 90% ପାସ୍ କଲେ ମାନେ ଆର 90%ଟା ବାହାର କରିବା। ଆର 90%ଟା କେତେ ନା 63 ଜଣ ପାସ୍ କଲେ ବଏଜ୍ରୁ। ଗାର୍ଲସର 80% ପାସ୍ କଲେ ମାନେ ଆର 30ର 80% ବାହାର କରିବା। 30ର 80% କେତେ ହେବ ନା 24 ଜଣ ପାସ୍ କଲେ। ତାହେଲେ ବଏଜ୍ରୁ ପାସ୍ କଲେ 63 ଜଣ ଆଉ ଗାର୍ଲସରୁ ପାସ୍ କଲେ 24 ଜଣ। ତାହେଲେ ଟୋଟାଲ ପାସ୍ କଲେ କେତେ ଜଣ? 4 3 7, 6 2 8, 87 ଜଣ ଟୋଟାଲ ପାସ୍ କଲେ। ଆମେ 100 ନେଇଥିଲେ, ତ 100ରୁ 87 ଜଣ ମାନେ 87% ପାସ୍ କଲେ। ଆଉ ତାହେଲେ ଆନ୍ସରଟା କେତେ ହେବ ଆମର? ଯେଉଁଥିରେ କି ଆମର ଏଇଠି ଯେଉଁ 900ର ଭ୍ୟାଲୁଟା ଦେଇଥିଲା, ସେଇଟା ଆମକୁ କାଢ଼ିବାକୁ ହିଁ ପଡ଼ିଲାନି, ଟୋଟାଲ ତାର କିଛି ୟୁଜ୍ ହିଁ ଆସିଲାନି। କିନ୍ତୁ ଯଦି ଆମେ ବେସିକ୍ ମେଥଡ଼ରେ କରିଥାନ୍ତେ, ସେଇଠି ହିଁ ତାର କାମଟା ରହିଥାନ୍ତା। ଆମେ 900 ନେଇଥାନ୍ତେ, 900ର ପ୍ରଥମେ ଯଦି ବେସିକ୍ରେ କରିବା 70% ବାହାର କରିଥାନ୍ତେ ଆଣ୍ଡ 70% ବାହାର କରିଥିଲେ ଇଏ 630 ଆସିଥାନ୍ତା। ପୁଣି ଆମେ କ'ଣ କରିଥାନ୍ତେ? ଏଇଥିରେ 630 ଯଦି ବଏଜ୍ କଲେ, ପୁଣି ଗାର୍ଲସ ବାହାର କରିଥାନ୍ତେ। 630 ଗଲେ ଆଉ ରହିବ କେତେ? 270 ଜଣ ରହିବେ ଗାର୍ଲସ। ପୁଣି ଏ 630ର ଆମେ ବାହାର କରିଥାନ୍ତେ କେତେ ନା 630ର 90% ହେଉଛି ପାସ୍ କଲେ ବଏଜ୍ରୁ। 567 ଜଣ ବଏଜ୍ ପାସ୍ କରିଛନ୍ତି। ସେମିତି ଗାର୍ଲସ କେତେ ଆସିଥିଲେ ଆମର? 270। 270ର 80% ପାସ୍ କଲେ। 8 ଦୁନେ 16, 160, 8 ସତା 56, 160 56, 160 6, 166, 160 ଆଉ 56, କେତେ ହେବ? 6, 6 5 11, 1 ରଖିଲା 1 2, 216 ଜଣ ପାସ୍ କଲେ ଗାର୍ଲସରୁ। ତାପରେ ଏଇ ଦୁଇଟାକୁ ମିଶେଇଲା ପରେ ଯେତିକି ହେଲା ପାସ୍ କରିବେ, ଆଉ ଟୋଟାଲ ଯେତିକି ପାସ୍ କରିବେ ମାନେ 567। କେମିତି ସେଟା ବାହାରିବ ନା 567 ପ୍ଲସ୍ 216 ଡିଭାଇଡେଡ଼ ବାଇ ଟୋଟାଲ ପିଲା ଥିଲେ କେତେ 900 ଇଣ୍ଟୁ 100 କଲେ ଆମକୁ ଆନ୍ସରଟା ମିଳିବ। ଏଇଟା ହେଲା କେତେ ନା 6 7 13 3 ରଖିଲା 1, 1 ନେକି 2, 2 6 2 8, 5 2 7, 783 ଡିଭାଇଡେଡ଼ ବାଇ 9। ଏଠି ବାହାରିବ 9 ଅଷ୍ଟା 72, 72 ହେଲେ ଆଉ ବଳିବ 6, 9 ସତା 63। ଏତିକି କାମ କଲା ପରେ ଆମକୁ 87% ମିଳିବ। ତ ବେଟର ହେଉଛି ଆମେ ଯେଉଁଟା ଆଡ଼ଭାନ୍ସ ଆପ୍ରୋଚ୍, ଯେଉଁଟା ମୁଁ ଏପଟ ସାଇଡ଼୍ରେ କହିଲି ଆଡ଼ଭାନ୍ସ ଆପ୍ରୋଚଟା, ଏଇ ଆପ୍ରୋଚରେ ଆମକୁ କ୍ୱେଶ୍ଚନଟା ସଲ୍ଭ କରିବାର ଅଛି। ତ କ୍ୱେଶ୍ଚନ ନମ୍ବର 42 ପରେ ଆସୁଛି ଆମର କ୍ୱେଶ୍ଚନ ନମ୍ବର 43। ଏଇଟା 43 ଇଏ କହୁଛି 15,500 ଟଙ୍କା ଟୋଟାଲ ଥିଲା, ଡିଭାଇଡେଡ୍ ଏବଂ ଏ ବି ଆଉ ସି ଭିତରେ ଡିଭାଇଡ୍ ହେଲା। A and B got 42% and 35% respectively. Find the difference between the amount of A and C. ତ ଇଏ କହିଛି ଆଉ ଟୋଟାଲ କେତେ ଟଙ୍କା ଥିଲା ନା ଟୋଟାଲ ଥିଲା 15,500 ଟଙ୍କା। ଟୋଟାଲ ହେଲା 15,500 ଟଙ୍କା। ଆମେ ସବୁବେଳେ ଟୋଟାଲଟାକୁ 100 ହିଁ ନେବା। ଏଇ ଯେଉଁ 100ଟା ସେ କାହା କାହା ଭିତରେ ବାଣ୍ଟି ହେଇଛି? ଏ ବି ସି ଭିତରେ। 100ଟାକୁ 100%ଟାକୁ ତିନି ଜଣ ବାଣ୍ଟିକି ନେଇଛନ୍ତି। ଜଣେ ଏ ନେଇଛି, ବି ନେଇଛି ଆଣ୍ଡ ସି ନେଇଛି। ତାପରେ କ'ଣ କହିଛି ସେ ନା A and B got 42% and 35%, 42% and 35% of the sum respectively. ତାହେଲେ 100ର ଏ ପାଇଲା କେତେ ପରସେଣ୍ଟ ନା 42% ପାଇଛି ଆଣ୍ଡ ବି ପାଇଛି 35%। ତାହେଲେ କେତେ ପରସେଣ୍ଟ ଟୋଟାଲ ପଳେଇଲା ଏଠି? 42 ପ୍ଲସ୍ 35, 42 5 47, 47 ଇଏ ହେଉଛି 3। ଆଜ୍ଞା ସାର୍, କେହି ନାହାନ୍ତି ନା, ରେକର୍ଡେଡ଼, ତାପରେ ଅପଲୋଡ଼ ହେବ। ଆଜ୍ଞା ସାର୍, କହୁଛନ୍ତି କ'ଣ ସାର୍, କହୁନାହାନ୍ତି? ନା, ଲାଇଭ୍ ନୁହଁ, ରେକର୍ଡ଼ିଂ। ଲାଇଭ୍ କରିନି, କେତେବେଳେ ହେଲେ କରିବି ଆଜ୍ଞା। ତ 42 5 47, ଇଏ ହେଲା 30, 77। ତ 77% ଏ ଆଉ ବି ମିଶିକି ପଳେଇଲା ମାନେ 100ରୁ 77 ଯେତେବେଳେ ମାଇନସ୍ ହେଇଯାଉଛି, ତାହେଲେ ଆଉ ରହୁଛି କେତେ ନା 23%। ତ ସି ପାଇବ 23%। ସେ କହିଛି, what is the difference between A and C? ଆଚ୍ଛା, ଏ ର ହେଲା 42% ଆଉ ବି ର ହେଲା, ସି ର ହେଲା 23%। 42 ଆଉ 23 ଭିତରେ ଡିଫରେନ୍ସଟା କେତେ ନା 42 ଆଉ 23 ଭିତରେ ଡିଫରେନ୍ସ ହେଲା 23 7 30, 12, 12 7 19 ହେଉଛି ସେଠି ଗ୍ୟାପ୍ ହେଲା। ତ 23 9 32, 10 42, 19% ହେଉଛି ଗ୍ୟାପ୍। ପରସେଣ୍ଟରେ ଗ୍ୟାପ୍ ହେଉଛି 19। ତ ସେ କହିଛି ସେ 19%ଟା କେତେ? ତ 19%ଟା ବାହାର କରିବା ପାଇଁ ଆମକୁ ଯେଉଁ 15,500ଟା ଗୋଟେ କ୍ଲୁ, ଟୋଟାଲ ଇନକମ୍, ଟୋଟାଲ ଏକ୍ସପେନ୍ସଟା ଯେତିକି ଡିଭାଇଡ୍ ହେଇଛି, ଟୋଟାଲଟା ଆମର ସବୁବେଳେ 100% ହେଇଥାଏ। ତାହେଲେ 100%ଟା ଯଦି ହେଉଛି ଆମର କେତେ 15,500, ତାହେଲେ ଆମେ 9%ଟା କେତେ କାଉଣ୍ଟ କରିବା, କାଲକୁଲେସନ୍ କରିବା। 9%ଟା କେତେ ହେଇଯିବ ନା 15,500 ଡିଭାଇଡେଡ୍ ବାଇ 100 ଇଣ୍ଟୁ 9। ତାପରେ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଏଇଟା ଯାହା ହେବ ସେଇଆ ରହିବ। 9 155 ଗୁଣ 9, 9ରେ 900, 9 ପଞ୍ଚା 45, 450, 9 ପଞ୍ଚା 45। ତ ଇଏ ଆସିବ କେତେ? 5 9, 1395 ଆସିବ। Find the difference between the amount of A and C. ତ A and C ଭିତରେ ଡିଫରେନ୍ସ ହେଉଛି, ସରି, 19% ଏଠି ଥିଲା, ମୁଁ ମିଷ୍ଟେକ୍ କରିଦେଇଛି। ଏଠି 19% ଥିଲା, 9% ନୁହଁ। 42 ଆଉ 13 23 ଭିତରେ 19ର ଡିଫରେନ୍ସ ଆସୁଛି। ତ ଏଠି 19ରେ ମଲ୍ଟିପ୍ଲାଏ କରିବା କାହାକୁ ନା 155କୁ। ତ 9 155 ଇଣ୍ଟୁ 19, 9 ପଞ୍ଚା 45ରୁ 5 ରଖିଲା 4, 9 ପଞ୍ଚା 45 4, 49ରୁ 9 ପୁଣି ରଖିଲା 4, 9 କେ 9 4 13, ପୁଣି 1 ପଞ୍ଚା 5, 1 ପଞ୍ଚା 5, 1 କେ 1, ମିଶାଇଲେ 5, 9 5 14ରୁ 4 ରଖିଲା 1, 5 6 3 9 2, 2 9 4 5, 2 9 4 5 ଅଛି ଅପସନ୍ ଏରେ ଆନ୍ସର। ଆର ହେବ ଆନ୍ସର ଏଇଆ। ବେସିକ୍ ମେଥଡ଼ରେ ଯଦି ଆପଣ କରିଥାନ୍ତେ, ତାହେଲେ ଆକୁ ବହୁତ ଟାଇମ୍ ନେଇଥାନ୍ତା କରିବା ପାଇଁ। କେମିତି କରିଥାନ୍ତେ ଫାଷ୍ଟ ନା ଫାଷ୍ଟ ଆପଣଙ୍କୁ ନେବାକୁ ପଡ଼ିଥାନ୍ତା ଟୋଟାଲ ହେଲା 15,500 ତାର ଏ ପାଇଛି କେତେ? 42%। ତ ଆକୁ 42% ଆଗେ ବାହାର କରିଥାନ୍ତେ, ଇଏ ଗୋଟେ ବାହାରିଥାନ୍ତା ଭ୍ୟାଲୁ। ପୁଣି 15,500ର 35% ବାହାର କରିଥାନ୍ତେ, ଇଏ ଗୋଟେ ବାହାରିଥାନ୍ତା ଭ୍ୟାଲୁ। ତାପରେ ଆମେ ଯୋଉଟା ଏଇ ଦୁଇଟା ମିଶେଇଲା ପରେ ଯୋଉ ରେଷ୍ଟ ଆମାଉଣ୍ଟଟା ରହିଥାନ୍ତା, ସେ ରେଷ୍ଟ ଆମାଉଣ୍ଟଟା ହେଇଥାନ୍ତା କାହାର? ସିର। ଏ ବିର ପଳେଇଲା ପରେ ଆଉ ଯାହା ରହିଥାନ୍ତା, 15,500ରୁ ମାଇନସ୍ କଲା ପରେ ସି ହେଇଥାନ୍ତା। ତାପରେ ସିରୁ ଏ କୁ ମାଇନସ୍ କରିକି ଆମେ ପାଇଥାନ୍ତେ ଡିଫରେନ୍ସଟା। କିନ୍ତୁ ଆମେ ସେ ମେଥଡ଼ ନ ଯାଇକି ଏ ମେଥଡ଼ରେ ଆମେ ବେଷ୍ଟ ଆପ୍ରୋଚରେ କରିପାରିବା, ଟାଇମ୍ କମ୍ ଲାଗିବ। ଏଗେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଅଛି 43। 10 litre of sugar and water solution, ଗୋଟେ ସୁଗାର ଆଣ୍ଡ ୱାଟର ସଲ୍ୟୁସନ୍ ଥିଲା, ଯେଉଁଥିରେ 10 ଲିଟରର ସଲ୍ୟୁସନଟା ଥିଲା, contains 8% of sugar, and if 2 liters of water is evaporated from the mixture, what will be the percentage of salt in the remaining solution? ଆଚ୍ଛା, ଏ କ୍ୱେଶ୍ଚନଟାକୁ ଆମେ କେମିତି କରିବା? ସୋ ଟୋଟାଲ ଥିଲା କେତେ ନା ଟୋଟାଲ ସଲ୍ୟୁସନ ହେଉଛି, ଟୋଟାଲ ସଲ୍ୟୁସନ ଥିଲା 10 ଲିଟରର, ଯେଉଁଥିରେ 8% ସୁଗାର ଥିଲା। ଆଚ୍ଛା, 10 ଲିଟରର 8%ଟା କେତେ ହେଉଛି? 8/10 ମାନେ 0.8। ଆଚ୍ଛା, 10 ଲିଟର 0.8ଟା, 0.8 ମାନେ 800 ml ଥିଲା ମାତ୍ର। କ'ଣ 800 ml ଥିଲା ହେଉଛି 10 ଲିଟରର 8% ବାହାର କରିପାରିବା। 10 ଲିଟର ମାନେ 10,000 ମିଲିଲିଟର ର 8/100 ବାହାର କଲେ ଆମର କେତେ ଆସୁଛି ନା 800, ଯେଉଁଟା 800 ml ଆମେ ଲେଖୁଛନ୍ତି। ଏମିତି ବି କାଲକୁଲେସନ୍ କରିପାରିବା ଆମେ। ବା 0.8 ବାହାରିଲା, 0.8 ଲିଟର ଯେ 800 ml ସିଏ ତ 800 ml ରହିଲା, ବା ତାକୁ ଆମେ 0.8 ଲିଟର ଲେଖିପାରିବା। ଆଚ୍ଛା, 0.8 ଲିଟର ଯଦି ସିଆଡ଼େ ଯାଉଛି, ଇଏ ରହିବ ୱାଟର ରହିବ, ସୁଗାର ରହିବ କେତେ? 9.2 ଲିଟର। ତ ସୁଗାର ରହିଲା 9.2 ଲିଟର। ପୁଣି ସେ କହୁଛି 2 litres of water is evaporated from the mixture. ଏବେ ଏଥିରୁ 2 ଲିଟର ଇଭାପୋରେଟେଡ୍ ହେଇଗଲା, 2 ଲିଟର ଇଭାପୋରେଟେଡ୍ ହେଇଗଲା, ଆଉ 7.2 ଲିଟର ରହିବ। ସେ କହୁଛି what will be the percentage of salt? ସେ ସୁଗାର ନୁହଁ, ସଲ୍ଟ, ସୁଗାର ଲେଖିବା କଥା, ଏଠି ସଲ୍ଟ ହେଇଯାଇଛି। ସୁଗାର କେତେ ରହିଲା ରିମେନିଂ ସଲ୍ୟୁସନରେ ପରସେଣ୍ଟେଜରେ? ତାହେଲେ ବର୍ତ୍ତମାନ ତ ସେଇ ସୁଗାର ସେଇ 0.8 ହିଁ ରହିଲା, କିନ୍ତୁ ବର୍ତ୍ତମାନ 2 ଲିଟର ଯେହେତୁ ୱାଟର ଇଭାପୋରେଟ୍ ହେଇଯାଇଛି, ତେଣୁ ଏଠି 7.2 ଲିଟର ଆଉ ଅଛି। ମାନେ 7.2 ଲିଟରରେ 0.8 litre, 0.8 gram sugar ଅଛି। ତ ପରସେଣ୍ଟରେ କେତେ, ମାନେ 100ରୁ କେତେ ବାହାର କରିବା? ତ ଏଇଠି ପରସେଣ୍ଟେଜ ଯେହେତୁ ଏଇଟା ଅଛି, ତାହେଲେ ଏଟାକୁ ଆମେ ସିମ୍ପଲି 8/72 into 100 କରିଦେବା। ଆଠ ନୁଆ 72, 72 ହେଲେ 100 ଡିଭାଇଡେଡ୍ ବାଇ 9। ତ 100 ଡିଭାଇଡେଡ୍ ବାଇ 9 ମାନେ ଏଟା ନଅ କେ ନଅ, ଏକ ଦଶ, ନଅ କେ ନଅ, ଏକ ବିଭକ୍ତ ନଅ, 11.1 ବିଭକ୍ତ 9% ଆସିବ ଏଠି ଆନ୍ସର। 11 ବିଭକ୍ତ ଏଇଟା ଆସିବ ଆନ୍ସର। ଏକ୍ଜାକ୍ଟ ଆନ୍ସର ଆସିବନି, ଆନ୍ସର ଏଇଟା ହିଁ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆକୁ ବେସିକରେ ବି ଆମେ କରିପାରିବା। ବେସିକ ମେଥଡ଼ରେ କଲେ କେମିତି କରିବା? 10 ଲିଟରରେ 8% ସୁଗାର ଥିଲା। ଆଚ୍ଛା, and if 2 litres are evaporated, ମାନେ 10 ଲିଟର 8 ଲିଟର ଥିଲା, ମାନେ 0.8 ଥିଲା। 8% ସୁଗାର ଥିଲା ଆଣ୍ଡ 8%ରୁ ଆମର ଠିକ୍ ଅଛି। ଏଟାକୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 44 ଅଛି, 50 litre of mixture of spirit and water contains 20% of water. 50 litre ମିକ୍ସଚରରେ spirit and water ଥିଲା, ଯେଉଁଥିରେ 20% ଅଫ୍ ୱାଟର ଥିଲା। How much water should be added so that the mixture will be 30% of the in the mixture? ଇଏ କ୍ୱେଶ୍ଚନ୍ ଆସିଲା। ଏକ ମିକ୍ସଚର ଆଲିଗେସନ୍ ଗୋଟେ ମେଥଡ଼ ଅଛି, ତାକୁ ସେଥିରେ ବି ସଲ୍ଭ କରିପାରିବା। ତ ଆଜି ନେକ୍ସଟ ଏଇ କ୍ୱେଶ୍ଚନଟା ସବୁ ଇନକ୍ରିଜ୍ ଡିକ୍ରିଜିଂର କନସେପ୍ଟ ଆମେ ଆଗକୁ ଆଣିବା।
ଆଜିର କ୍ଲାସ୍କୁ ଆମେ ଏଇଠି ଶେଷ କରିବା। Thank you for watching the class. ଯଦି କ୍ଲାସ୍ ଭଲ ଲାଗେ, ନିହାତି ଭାବରେ ଆପଣ ଆପଣଙ୍କର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.